ଏଇ, ଏସବୁ କ'ଣ ହଉଛି? ତମମାନେ ମୋ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ?
କାହିଁକି ନା ଚୁନି ଅପା ସାଙ୍ଗେ ତୋର କନେକ୍ସନ ଅଛି।
ଆବେ କେତେ ଥର ମୁଁ ମନା କରିବି, କୋଉ ଚୁନି ଫୁନି ମୁଁ ଆଦୌ ଜାଣିନି କାହାକୁ।
ଚୁପ୍, ଏକଦମ ଚୁପ୍। ଶଳା, ତୁ ମାନ କି ନ ମାନ, ପ୍ରମାଣ ମିଳିଯାଇଛି ଚୁନି ଅପା ସାଙ୍ଗେ ତୋର ଲିଙ୍କ ଅଛି।
ବାସ୍, ବହୁତ ହେଇଗଲା। ତମମାନେ ମୋ ସହିତ ବହୁତ ଟର୍ଚର କଲ। ମୁଁ ଏବେ ମୋ ପରିବାର ସହିତ କଥା ହେବାକୁ ଚାହେଁ, ମୋ ଓକିଲ ସହିତ କନସଲ୍ଟ କରିବାକୁ ଚାହେଁ, ଓକିଲ ସହିତ।
ବର୍ଦ୍ଦିରେ ହାତ ଲଗେଇବା ଆଇନ ହିସାବରେ ଅପରାଧ। ମ୍ୟାଡ଼ାମ ତମରି ଘରକୁ ଯାଇଛନ୍ତି। ତୋର ଯାହା ଦରକାର ମୁଁ ମ୍ୟାଡ଼ାମକୁ ଜଣେଇ ଦେଉଛି। ତମ ଘର ଲୋକମାନେ ଚାହିଁଲେ ତୋ ପାଇଁ ଓକିଲ ଆରେଞ୍ଜ କରିଦେବେ। ବର୍ତ୍ତମାନ ପାଇଁ ତୋର ଇଣ୍ଟରଗେସନ ଟାଇମ୍ ଆରମ୍ଭ ହେଇଗଲା। ତତେ ମୋ ସାଙ୍ଗରେ ଏବେ ଯିବାକୁ ପଡ଼ିବ। ଚାଲ।
ଏ ଭାଇ, ଏ ରକ୍ତ ନେଇ କୁଆଡ଼େ ଯାଉଛ? ଭିତରେ ସବୁ ଠିକ୍ ଅଛି ନା?
ମୋତେ ଏସବୁ କଥା କିଛି ଜଣା ନାହିଁ। ମୋତେ କହିଲେ ଜଲ୍ଦି ବ୍ଲଡ଼ ନେଇକି ଆସ, ମୁଁ ସେଇଥିପାଇଁ ବ୍ଲଡ଼ ନେଇକି ଯାଉଛି। ତମର ଯଦି ଏସବୁ କଥା ଜାଣିବାର ଅଛି, ତମେ ଆଉ କାହାକୁ ପଚାର।
ଆଜ୍ଞା, ଭିତରେ ଯେଉଁ ଝିଅର ଚିକିତ୍ସା ଚାଲିଛି ସେ କେମିତି ଅଛି? ତାର ଚେତା ଫେରିଲାଣି?
ନା।
କେତେବେଳକୁ ତା ଚେତା ଫେରିବ?
ଦେଖ, ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ କୌଣସି ଛୋଟିଆ କଥା ନୁହଁ। ଏଥିରେ ଏତେ ଜଲ୍ଦି କୌଣସି ପେସେଣ୍ଟଙ୍କର ସେନ୍ସ ଫେରି ଆସେନି।